ଆଜିକାଲି ସମୟରେ ଓଜନ ହ୍ରାସ ସଭିଙ୍କ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏଥିପାଇଁ ସଭିଏଁ ବିଭିନ୍ନ ପ୍ରକାର ବ୍ୟାୟାମ କରିବା ସହ ଖାଦ୍ୟ ଖାଇବାକୁ ବି ଡରୁଛନ୍ତି। ଦ୍ରୁତ ଗତିରେ ଓଜନ ହ୍ରାସ ପାଇଁ ଇଚ୍ଛୁକ ଥିଲେ ପ୍ରଥମେ ଅଧିକ ଛଣାଛଣି ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ତେବେ ଏଭଳି କିଛି ସ୍ୱତନ୍ତ୍ର ଭୋଜନ ବିଷୟରେ ଜାଣନ୍ତୁ, ଯାହା ଆପଣଙ୍କ ଓଜନକୁ ବାଲାନ୍ସ ରଖିବ। ତେଣୁ ସର୍ବପ୍ରଥମେ ଆପଣ ଜଳଖିଆରେ ଚୁଡ଼ା ସନ୍ତୁଳା, ପନିପରିବା ସାଲାଡ, ସିଝା ଅଣ୍ଡାକୁ ସାମିଲ କରନ୍ତୁ। ଖାଲି ପେଟରେ ଚା କିମ୍ବା କଫି ଆଦୌ ପିଅନ୍ତୁ ନାହିଁ। ଖରାବେଳରେ ଖାଦ୍ୟରେ ପତଳା ଡାଲି, ବ୍ରାଉନ୍ ରାଇସ୍, ରୁଟି, ସାଲାଡ ଓ ଦହି ଖାଆନ୍ତୁ। ଏହା ସହ ମସଲାରେ ପ୍ରସ୍ତୁତ ପନିପରିବାର ତରକାରୀ ମଧ୍ୟ ଖାଇପାରିବେ। ସେହିପରି ସନ୍ଧ୍ୟା ସମୟରେ ବି ଛଣାଛଣି ନ ଖାଇ ବାଦାମ, ଆମଲେଟ୍, ଘରେ ତିଆରି ହେଉଥିବା ବେସନ ପିଠା କିମ୍ବା ଅଟା ପିଠା ଖାଇପାରିବେ। ସେହିପରି ରାତି ସମୟରେ ଯେକୌଣସି ସୁପ୍ କିମ୍ବା ଖେଚେଡ଼ି ଖାଆନ୍ତୁ। ଏସବୁ ଖାଇଲେ ଓଜନ ବାଲାନ୍ସ ରହିବା ସହିତ ଆପଣଙ୍କୁ ଗ୍ୟାଷ୍ଟ୍ରିକ୍ ପରି ସମସ୍ୟା ହୋଇନଥାଏ। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.